ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଓମ୍ ସାଇରାମ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ଭଲ୍ ଅଛେଁ। ଆଉ ଇଟା ସନ୍ଧ୍ୟା ଟାଇମ୍ ଏ। ଆଉ ମୋର୍ ଛୁଆମାନେ କହିଲେ କି ଚୁଡ଼ା ଉପମା ଖାଇମୁ କହିଲେ, ମୁଇଁ ଚୁଡ଼ା ଉପମା ଏଇଟା ବନଉଛେଁ, ଆପଣଙ୍କୁ ଦେଖାମି। ଦେଖୁନ୍, ମୁଇଁ ଇଟା ଚୁଡ଼ା ଉପମା ବନାବାର୍ ଲାଗି ଯାଉଛେଁ। ଚୁଡ଼ା ଉପମା ବନାବାର୍ ଲାଗି ଇଟା ଗାଜର, ପିଆଜ, ମିର୍ଚା, ମିର୍ସିଙ୍ଗିଆ ପତର୍ ଆଉ ଇଟା ବାଦାମ। ବାଦାମକେ ଇଟା ଭାଜୁଛେଁ, ଟିକେ ଟିକେ ବାଗି ଭାଜି ଦେଇଛେଁ। ଏଇଟା ଭାଜି ସାରିଲି, ଟିକେ ବାଗି ଭାଜି, ତାପରେ ଏଇଟା ଅଲଗେଇ ଦେମି। ତାପରେ ଇନ ମୁଇଁ କରେଇନ ତେଲ୍ ଦଉଛେଁ। ତେଲ୍ ଦେଲା ପରେ ଇନ ମୁଇଁ ଜିରା ଏଟା ଟିକେ ଫୁଟଉଛେଁ। ତାପରେ ମିର୍ଚା ଦେଲି। ତାପରେ ଏଟା ମିର୍ସିଙ୍ଗା ପତର୍ ମୁଇଁ ଦେଲି। ଆର୍ ଟିକେ ଘାଣ୍ଟି ଦେଲି। ତାପରେ ଏଟା ମୁଇଁ ପିଆଜ ଦେଲି। ପିଆଜ ଟିକେ ଭଲ୍ କରି ଟିକେ ଭାଜିବେ। ପିଆଜ ନୁ ଟିକେ ବାଗି ମୁଇଁ ନୁନ୍ ଦଉଛେଁ। ମୁଇଁ ଯେନ୍ସି ତୁନ୍ ତରକାରୀ ରାନ୍ଧଲେ ନୁନ୍ ଟିକେ ବାଗି ଯେନ୍ତା ପିଆଜରେ ମୁଇଁ ଦେସି, ମାନେ ପିଆଜଟା ଜଲ୍ଦି ଟିକେ ସିଝସି ଆଉ ଜଲ୍ଦି ବ୍ରାଉନ୍ ହେସିଟା। ଏଟା ଗାଜର ଦେଲି। ଗାଜର ଆଉ ପିଆଜକେ ଭଲ୍ କରି ମିଶେଇକରି ଇଟା ଘାଣ୍ଟୁଛେଁ ଏଛେନ୍। ଇଟା ଟିକେ ମାନେ ଗାଜରଟା ଟିକେ ସିଝବାର୍ ଲାଗି ଟିକେ ଡେରି ଲାଗ୍ସି, ହେଥିଲାଗି ଭଲ୍ କରି ଟିକେ ଗ୍ୟାସ୍କେ ଟିକେ କମ୍ କରି କରି ମୁଇଁ ଏଇଟା ଘାଣ୍ଟୁଛେଁ। ଦେଖ, ମୁଇଁ ଯେନ୍ ଚୁଡ଼ା ବୁତରେଇଥିଲି, ସେ ଚୁଡ଼ାକେ ଇହାଦେ ଦେଲି। ପିଆଜ ଆଉ ଗାଜରଟା ଭଲ୍ କରି ହେଲା କି ଇଟା ମୁଇଁ ଚୁଡ଼ାକେ ଇଟା ଦଉଛେଁ। ଚୁଡ଼ା ଦେଲି କି ଇଟା ଭଲ୍ କରି ଉଲ୍ଟେଇ ପୁଲ୍ଟେଇ ଦଉଛେଁ। ତାପରେ ନୁନ୍ ତ ଟିକେ ଦେଇଥିଲି ହେତ୍କି ବେଲେ, ଏଛେନ୍ ଟିକେ ଭଲ୍ କରି ଟିକେ ଲଗଉଛେଁ। ହେତ୍କି ବେଲେ ପିଆଜ ଭାଜିଲି ଯେ ଟିକେ ବାଗି ଦେଇଥିଲି। ଆଉ ଏଟା ଖଟା ମିଠା ଲାଗ୍ବାର୍ ଲାଗି ମୁଇଁ ଚିନି ବି ଦଉଛେଁ। ତମକୁ ମାନଙ୍କୁ ଯଦି ଚିନି ମନ୍ ନାଇଁ ଲାଗେ, ନାଇଁ ଦେବ। ଆମକୁ ଟିକେ ଭଲ୍ ଲାଗ୍ସି ଖଟା ମିଠା, ହେଥିଲାଗି ମୁଇଁ ଚିନି ଟିକେ ଏଟା ଦେଲି। ନା ଭଲ୍ କରି ଟିକେ ଘାଣ୍ଟୁଛେଁ ଏଛେନ୍। ତାପରେ ହଲ୍ଦି ଟିକେ ଦେବେ। ହଲ୍ଦି ଟିକେ ଏଛେନ୍ ଦେଲି ମୁଇଁ ଏଇଟା। ଆଉ ହଲ୍ଦି ସବୁଆଡ଼େ ମିଶବା କହିକରି ଇଟା ଘାଣ୍ଟୁଛେଁ ଉପର୍ ତଲ୍ କରି। ଦେଖ, ଯେନ୍ ବାଦାମ ଭାଜିଥିଲି ସେଟା ଏଛେନ୍ ଦେଲି ମୁଇଁ ଇଟା ବାଦାମକେ।
ବାଦାମ ଇଟା ଚୁଡ଼ା ଉପମା ଥି ଗୁଟେ ଗୁଟେ ବାଦାମ ଖାଇଲା ବେଲେ ପାଇଲେ ଭଲ୍ ଲାଗ୍ସି ବାଦାମ। ଏଟା ଭଲ୍ କରି ମିଶେଇ ଦଉଛେଁ ଟିକେ। ତାପରେ ଏଇଟା ଲେମ୍ବୁ ଫାଲେ ଥିଲା ଯେ ଏଇଟା ଚିପି ଦେଇଛେଁ, ଟିକେ ଖଟା ଖଟା ଲାଗ୍ବା। ଦେଖ, ଚିପି ଦେଲି। ତମକୁ ମାନଙ୍କୁ ଯଦି ଲେମ୍ବୁ ପସନ୍ଦ ନାଇଁ, ନାଇଁ ଦେବ, ଆମକୁ ଟିକେ ଭଲ୍ ଲାଗ୍ସି ଲେମ୍ବୁ, ସେଥିର୍ଲାଗି ମୁଇଁ ଇନ ଦେଇଛେଁ ଫାଲେ ଚିପି। ଦେଖ, ଏଟା ମୁଇଁ ବାହାର କରୁଛେଁ ଖାଇବାର୍ ଲାଗି। ଏଛେନ୍ ଆମେ ଚୁଡ଼ା ଉପମା ଖାଏମୁ। ଏଟା ସନ୍ଧ୍ୟା ଟାଇମ୍। ଚୁଡ଼ା ଉପମା ତ ରେଡ଼ି ହେଇଗଲା, ଏଟା ଆମେ ଖାଇବାର୍ ଲାଗି ଯାଉଛୁ। ତାପରେ ଚୁଡ଼ା ଉପମାନ ଟିକେ ଟିକେ ଛୁଆମାନେ ମିକ୍ସଚର୍ ଟିକେ ମିଶାସନ୍, ସେଥିର୍ଲାଗି ମୁଇଁ ଏଇଟା ମିକ୍ସଚର୍ ଟିକେ ଟିକେ ଦଉଛେଁ ତାର୍ ଉପରେ। ଏ ଚୁଡ଼ା ଉପମା ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ଟମାଟର ସସ୍ ବି ଯଦି ଥିବା ବେଲେ ତମର୍ ପାଖେ ଦେବ। ମୋର୍ ନ ଟିକେ ବାକି ଥିଲା, ହେଥିର୍ଲାଗି ଟିକେ ଟିକେ ଇଟା ମୁଇଁ ଦେଇଛେଁ। ସରି ଯାଇଥିଲା ନ ମୋର୍ ନ ଟମାଟର ସସ୍ଟା, ହେଥିର୍ଲାଗି ଦୁଇ ଛୁଆ ଲାଗି ଇଟା ଟିକେ ଟିକେ ଢାଲି ଢାଲି ଦଉଛେଁ। ଫେର୍ ଗୁଟେ ଘିନିକରି ଆନଲେ ଯେ। ଦେଖୁନ୍, ଚୁଡ଼ା ଉପମା ରେଡ଼ି ହେଲା, ଭଲ୍ ଦିଶୁଛେ।